ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନା କୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଖଣ୍ଡଗିରି ଯାତ୍ରାରେ ଆଜି ହେଉଛି ଅଷ୍ଟମ ଦିନ। ପର୍ଯ୍ୟାୟକ୍ରମରେ ଯାତ୍ରା ପାର୍ଟି ଆସୁଛନ୍ତି ଆଉ ଯାଉଛନ୍ତି। ଏଯାଏଁ ଖଣ୍ଡଗିରିରେ 7ଟି ପାର୍ଟି ବିଦାୟ ନେଇସାରିଛନ୍ତି ଆଉ ଆଜି 7ଟି ମଞ୍ଚରେ 7ଟି ପାର୍ଟି ନାଟକ ପରିବେଷଣ କରିବେ। ଆସନ୍ତାକାଲି ଖଣ୍ଡଗିରିକୁ ଯାତ୍ରା ଯୁଦ୍ଧରେ ଏଣ୍ଟ୍ରି ମାରିବେ କଳିଙ୍ଗ ଗଣନାଟ୍ୟ। ଅପେରା ଶ୍ରୀମନ୍ଦିର ବିଦାୟ ନେବା ପରେ ସେହି ମଣ୍ଡପରେ ଆଜି ବିଶ୍ୱ ଦରବାର ତାର ନାଟକ ବଦନାମ ଗଳିର ବାଦଶାହ ମଞ୍ଚସ୍ଥ କରିବ। ଆସନ୍ତା ଶନିବାର ଯାଏ ଚାଲିବ ଖଣ୍ଡଗିରିରେ ଯାତ୍ରା ମହାସମର। ଆଜି ଅପେରା ଇନ୍ଦ୍ରଭୁବନ ତାର ନାଟକ ବଦଳାଇ ଦେଇଛି। ନଅଙ୍କ ଦୁର୍ଭିକ୍ଷ ପରିବର୍ତ୍ତେ ଆଜି ମଞ୍ଚସ୍ଥ ହେବାକୁ ଯାଉଛି ନାଟକ ସକଳ ତୀର୍ଥ ତୋ ଚରଣେ। ଆଉ ଅନ୍ୟ ଅପେରା ପାର୍ଟିମାନେ ସେଇ ଗୋଟିଏ ନାଟକକୁ ରିପିଟ୍ କରୁଛନ୍ତି। ଆଜି ଆମ ସହ ଅଛନ୍ତି ଯାତ୍ରା ଜଗତର କିଛି ଚର୍ଚ୍ଚିତ ଚେହେରା। ଚାଲନ୍ତୁ ସେମାନଙ୍କ ସହ ଆଲୋଚନା କରିବା ଆଉ ଜାଣିବାକୁ ଚେଷ୍ଟା କରିବା ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ଜିତିବ କିଏ। ଆମ ସହ ଅଛନ୍ତି ଶିବାନୀ ଗଣନାଟ୍ୟର ନାୟିକା କାବେରୀ ପାଢ଼ୀ ଅଛନ୍ତି, ଅଭିନେତ୍ରୀ କାବେରୀ ପାଢ଼ୀ, ସୂର୍ଯ୍ୟ ମନ୍ଦିରର ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ ଅଛନ୍ତି, ସିଂହବାହିନୀର ନାୟିକା ଅଭିନେତ୍ରୀ ତମସା ମିଶ୍ର ଅଛନ୍ତି, ସୂର୍ଯ୍ୟ ମନ୍ଦିରର ନାୟକ ଅମିୟ ମହାନ୍ତି ଅଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କାବେରୀ ମ୍ୟାଡ଼ାମ୍, ଆପଣ କହିପାରିବେ ଯେ ଖଣ୍ଡଗିରି ଯାତ୍ରା ଆପଣ ଦୀର୍ଘ ଦିନ ଧରି ଭିନ୍ନ ଭିନ୍ନ ପାର୍ଟିରେ ଆସୁଛନ୍ତି। ଗତ ବର୍ଷ ମଧ୍ୟ ଆସିଥିଲେ ଶିବାନୀର ସେଇ ହାକୃଷ୍ଣ ବୋଲି ଯାଉଯିବ, ଆଉ ଏଥର କିନ୍ତୁ ଆପଣଙ୍କର ନାଟକ ବଦଳି ଯାଇଛି, ରଜ ସୁନ୍ଦରୀକୁ ସଜ ସିନ୍ଦୁର। ଗତ ବର୍ଷ ଯେଉଁ ଜୋଶ ଥିଲା ଆପଣଙ୍କ ପାର୍ଟିର, ଏଥର ସେଇ ଜୋଶ ଅଛି?
ହଁ, ନାହିଁ କାହିଁକି, ନିହାତି ଭାବେ ଅଛି। ତ ସେଇଟା ଆମେ କହିପାରିବାନି, ଯେଉଁମାନେ ଦର୍ଶକ ଆସୁଛନ୍ତି ଦେଖିକି ଆମକୁ ଟିକେଟ୍ କାଟି ଦେଖିବାକୁ ଆସୁଛନ୍ତି, ସେମାନେ ସେମାନଙ୍କୁ ପଚାରିଲେ ଉତ୍ତର ଦେଇପାରିବେ। ତ ଆମେ କହିବୁ ଆମେ ସେ ଜୋସ୍ ରଖିଛୁ।
ଗତ ବର୍ଷ ଆପଣ ପ୍ରଥମ ପର୍ଯ୍ୟାୟରେ ଆସିଥିଲେ।
ଆଜ୍ଞା।
କିନ୍ତୁ ଗତ ବର୍ଷ ପ୍ରଥମ ପର୍ଯ୍ୟାୟରେ ହାକୃଷ୍ଣ ବୋଲି ଯାଉଯିବ ଦର୍ଶକ ଯେତେ କ୍ରେଜ୍ ଥିଲା, ଏ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ଆସିଛନ୍ତି। ସାଧାରଣତଃ ଖଣ୍ଡଗିରିରେ ଦ୍ୱିତୀୟ ମାନେ ସେକେଣ୍ଡଟା ଟିକେ ବେଶୀ ବିଜନେସ୍ ହୁଏ। ଏଥର କାଲି ସେଇ ଜୋଶ ଆପଣ ଦେଖିବାକୁ ପାଇଛନ୍ତି?
ହଁ, ଦେଖିଛି। ଆମର ତ ହାଉସଫୁଲ୍ ଥିଲା କାଲି, ସମସ୍ତେ ବି ଦେଖିଛନ୍ତି, ମୁଁ ବି ଦେଖିଛି।
ଭିକାରୀ ଭାଇ, ଗତ ବର୍ଷ ଥିଲା ହାଇଦର, ଏଥର କିନ୍ତୁ ବଦଳି ଯାଇଛି ଅଞ୍ଜଳି, ଅଭାଗିନୀ ଅଞ୍ଜଳି ନା?
ଅଭାଗିନୀ ଅଞ୍ଜଳି।
ହଁ, କିନ୍ତୁ ପିୟୁଷ ଥିଲା ଗତ ବର୍ଷ ଆପଣଙ୍କ ଟିମ୍ରେ, କିନ୍ତୁ ଏଥର ପିୟୁଷ ନାହିଁ। କାଲି ଥିଲା କେମିତି ଦର୍ଶକଙ୍କ ମାନେ ଆଦୃତ କେତେ ଥିଲା ଗତକାଲି ସୂର୍ଯ୍ୟ ମନ୍ଦିରକୁ?
ଦର୍ଶକ ତ ଥିଲେ, ଦର୍ଶକ ବହୁତ ଥିଲେ, କିନ୍ତୁ ନାଟକ କେତେ ଆଦୃତ ହେଲା ସେମାନେ ଦର୍ଶକ କହିବେ। ଆଉ ମୁଁ ଏତିକି କହିବି, ଆମର ତ ଏଇଟା ଭାଇରାଲ ନାଟକ ନୁହଁ, ଭାଇରାଲ କଳାକାର ମଧ୍ୟ କେହି ନାହାନ୍ତି। ତେଣୁକରି ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବି, ଅଭାଗିନୀ ଅଞ୍ଜଳି ଦେଖନ୍ତୁ, ଦେଖି ସାରିଲା ପରେ ନିଶ୍ଚିତ ଯଦି ଦର୍ଶକ ଭାଇରାଲ କରିବେ।
ଆପଣ ତ ଭାଇରାଲ କଳାକାର ତ ଆପଣ ନିଜେ।
ନା, ଆମେ କ'ଣ ଭାଇରାଲ? ଆମେ ଭାଇରାଲ ଯେ ବର୍ତ୍ତମାନ ଓଡ଼ିଶା ସାରା ଚର୍ଚ୍ଚା ହେଉଛି, ସେମାନେ ଭାଇରାଲ ନା।
ଆମର ବର୍ତ୍ତମାନ କହିବା ଯଦି ସିଂହବାହିନୀ ବହୁତ ଚର୍ଚ୍ଚାରେ ଅଛି, କିନ୍ତୁ ସିଂହବାହିନୀର ନାୟିକା ତମସା ମିଶ୍ର ଖଣ୍ଡଗିରିରେ ମାନେ ଅଭିନୟ କରିବାର ସୁଯୋଗ ପାଇଲେନି। ମାନେ 6 ଦିନ ଯାକ ହାଉସଫୁଲ୍, ମାନେ ସକାଳ 8ଟା 9ଟା ବେଳେ ଟିକେଟ୍ ସରିଯାଉଥିଲା, କିନ୍ତୁ ମାନେ ଟିକେଟ୍ କାଉଣ୍ଟର ଆଗରେ ମୁଣ୍ଡ ଫଟାଫଟି। ତମସା, କେମିତି ଲାଗିଲା ଖଣ୍ଡଗିରିରେ ଏଥର ଅଭିନୟ କରିବାର ସୁଯୋଗ ପାଇଲେନି?
ନାଇଁ, ସୁଯୋଗ ପାଇବା ନ ପାଇବା ସେଇଟା ତ ଭଗବାନଙ୍କ ଉପରେ। କାରଣ ଗୋଟେ କଳାକାରର ଇଚ୍ଛା ଥାଏ ନିହାତି ସେ ଖଣ୍ଡଗିରିରେ ତା ପରଫର୍ମାନ୍ସ ଦେଖେଇବ ବୋଲି। ମୋର କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ବଜରଙ୍ଗୀ ନାଟକରୁ ଅଫ୍ ନେଲି। ସମସ୍ତେ ଜାଣିଥିବେ, ମୋ ପୁଅ ସେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା, ତ ରିହର୍ସାଲ୍ ସେଇ ଟାଇମ୍ରେ ହେଉଥିଲା। ମୋତେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ନାଟକରୁ ଅଫ୍ ନେଲି। ଆଉ ଖଣ୍ଡଗିରିରେ ବଜରଙ୍ଗୀ ନାଟକ ବାଜିଲା, ମୁଁ ଘରେ ରହିଲି। କଷ୍ଟ ତ ନିଶ୍ଚୟ ହେବ, ତଥାପି ତା ଆଗରୁ ଆମେ ସଫଳ ନାଟକ ଦେଇଛୁ ଭୋଳାଶଙ୍କର। ସବୁଠି ଭୋଳାଶଙ୍କର ନାଟକ ହାଇଲାଇଟ୍ ହେଇଛି। ଆମ ସିଂହବାହିନୀକୁ ବି ସେତିକି କ୍ରେଜ୍ରେ ରଖିଛି, ସେଥିପାଇଁ ମୁଁ ବହୁତ ଖୁସି।
ପ୍ରଥମେ ତ ଜାନୁଆରୀ 5 ତାରିଖରେ ନାଟକ ମଞ୍ଚସ୍ଥ ହେଲା ତୁମ ବଜରଙ୍ଗୀ। ତା ତିନି ରାତି ମଞ୍ଚସ୍ଥ ହେବା ପରେ କୋର୍ଟର କଟକଣା ଆସିଗଲା ଯେ ପିୟୁଷ ଅଭିନୟ କରିପାରିବେନି। ଆପଣ ସେତେବେଳେ ଭାବିଥିଲେ କି ଖଣ୍ଡଗିରିରେ ଏଥର ବୋଧେ ହେବନି, ତୁମ ବଜରଙ୍ଗୀ ଭୋଳାଶଙ୍କର ରିପିଟ୍ ହେବ?
ନାଇଁ, ମୁଁ ସେମିତି କିଛି ଭାବିନଥିଲି, କାରଣ କେସ୍ ଚାଲିଥିଲା, ଡେଟ୍ ପରେ ଡେଟ୍ ଘୁଞ୍ଚୁଥିଲା, ଖଣ୍ଡଗିରି ବି ଟାଇମ୍ ଥିଲା, ତ ଆଶା ବି ଥିଲା ନାଇଁ ଆମ ସପକ୍ଷରେ ଯିବ ବୋଲି। ତ ସେଇଆ ହେଲା, ଆମ ସପକ୍ଷରେ ଗଲା କେସ୍, ବଜରଙ୍ଗୀ ନାଟକ ହେଲା ଖଣ୍ଡଗିରିରେ।
ଆମ ସହିତ ଅଛନ୍ତି ଅମିୟ ମହାନ୍ତି ଅଛନ୍ତି, ଯିଏ ଗତକାଲି ଆମର ଆମ ଷ୍ଟୁଡ଼ିଓକୁ ଯିଏ ଆସିଥିଲେ ରେଖାଙ୍କ ସ୍ୱାମୀ ଅମିୟ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି। ଯେଥର ସୂର୍ଯ୍ୟ ମନ୍ଦିରରେ ଯେଉଁ ନାଟକ ଅଞ୍ଜଳି ନାଟକ ଅଭାଗିନୀ ଅଞ୍ଜଳିରେ ଆପଣ କେଉଁ ଭୂମିକାରେ ଅଭିନୟ କରୁଛନ୍ତି ଆଉ ହାଇଦରର କେଉଁ ଭୂମିକାରେ ଅଭିନୟ କରୁଛନ୍ତି ଆପଣ? ଗତ ବର୍ଷ ଯେଉଁ ହାଇଦର ଥିଲା ଭାଇରାଲ ନାଟକ, ସେଥିରେ କେଉଁ ଭୂମିକାରେ ଅଭିନୟ କରୁଛନ୍ତି?
ଅଭାଗିନୀ ଅଞ୍ଜଳିରେ ମୁଁ ଗୋଟେ ପାଗଳ ଚରିତ୍ର କରୁଛି, such a different kind of character. ଏଇ ଚରିତ୍ର ଦର୍ଶକ ଗଲେ ଦେଖିଲେ ବୁଝିପାରିବେ। ଏଇଟା ଗୋଟେ ଟାଇମ୍ରେ ରିଭିଲ୍ ହେଉଛି, ଆଉ ସେଇଟା ମୁଁ ଏବେ ଏଇଠି କହିବାକୁ ଚାହୁଁନି। ଦର୍ଶକମାନେ ଆସି ଦେଖିଲେ, ନାଟକ ଦେଖିଲେ ଜାଣିପାରିବେ ଏ ଚରିତ୍ର ଆକ୍ଚୁଆଲି କ'ଣ।
ହାଇଦରରେ କେଉଁ ଚରିତ୍ର ଅଭିନୟ କରୁଛନ୍ତି?
ହାଇଦର ଆକ୍ଚୁଆଲି ମୁଁ ସେକେଣ୍ଡ ଲିଡ୍ କରୁଛି ବବୁଲ ଚରିତ୍ରରେ।
ବବୁଲ ଚରିତ୍ର। ହଁ, କାବେରୀ ମ୍ୟାଡ଼ାମ୍, ଗୋଟେ ଡାଇଲଗ୍ କୁହନ୍ତୁ। ମାନେ
ଆମର ବର୍ତ୍ତମାନ ଚାଲିଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର ନାଟକ, ଗୁରୁକିଶୋର ଖଣ୍ଡୁଆଳ। ଚାଲିଯିବି ଏ ଘରୁ ଗଲାବେଳେ ମୁଁ ଗୋଟେ ପଦ କଥା କହିଦେଇ ଯାଉଛି, ସେ କଥାଟା ଆପଣ ମନେ ରଖିଥିବେ। ହାଟ ବଜାରରୁ କିଣା ହେଇଥିବା ମୋର ଏ ଶଙ୍ଖା ସିନ୍ଦୁର ନୁହଁ। ଏ ଶଙ୍ଖା ସିନ୍ଦୁର ମୂଲ୍ୟବାନ ଅଳଙ୍କାର ପ୍ରଥମେ ମୋର ପିନ୍ଧିବା ହେଇଥିଲା ଦୂରଦର୍ଶନରେ ରଜସୁନ୍ଦରୀ କାର୍ଯ୍ୟକ୍ରମରେ, ଯାହା ଥିଲା ମୋ ପାଇଁ ଏକ ନାଟକ, କିନ୍ତୁ ତା ବାସ୍ତବରେ ରୂପ ନେଲା ଏ କିଛି ମାସ ତଳେ ରଜ ଦିନ ସଜବାଜ ତିଥିରେ। ରଜ ଆଉ ସଜର ସମ୍ପର୍କ ଯେମିତି ନିବିଡ଼, ସେମିତି ମୁଁ ମୋର ମୂଲ୍ୟବାନ ଅଳଙ୍କାର ତାଠାରୁ ଆହୁରି ବହୁତ ନିବିଡ଼। କୌଣସି ପରିସ୍ଥିତିରେ ବି ମୁଁ ମୋର ମୂଲ୍ୟବାନ ଅଳଙ୍କାରକୁ କେବେ ହାତଛଡ଼ା କରିପାରିବିନି, କାହିଁକି ନା ଏ ହେଉଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ଆପଣ କେବେ ମାନେ ଡିସାଇଡ୍ କଲେ ଯେ ଖଣ୍ଡଗିରିରେ ଆମେ ଏ ରଜ ସୁନ୍ଦରୀକୁ ସଜ ସିନ୍ଦୁର ନାଟକ ମଞ୍ଚସ୍ଥ ହେବ?
ଏଇଟା ତ ମୁଁ ଡିସାଇଡ୍ କରିବି।
କେବେ ହେଲା? କେବେ ଆପଣଙ୍କୁ ଇନଫର୍ମେସନ୍ ଦିଆଗଲା?
ଇନଫର୍ମେସନ୍ ମିଳିଲା, ମୁଁ 5 ଦିନ 7 ଦିନ ପରେ ଜାଣିଲି ଯେ ରଜ ସୁନ୍ଦରୀ ନାଟକ ଆମର ହେବ ବୋଲି। ଏଇଟା ତ ମ୍ୟାନେଜମେଣ୍ଟ କୁହନ୍ତି, କମିଟି କୁହନ୍ତି, ମାଲିକ ଡିସିସନ୍ ନିଅନ୍ତି, ତ ଆମେ ତ ନେବୁନି। ଆମେ କଳାକାର, ଆମେ ଯେଉଁଟା ଜାଣିବୁ ସେ ନାଟକ ଆମେ କରିବୁ।
ଖଣ୍ଡଗିରିରେ ଆପଣ ଗତ ବର୍ଷ ସହିତ କଥା ଯଦି କହିବା ଯେ ହାକୃଷ୍ଣ ବୋଲି ଯାଉଯିବ, ବୋଧେ ରିହର୍ସାଲ ବେଳୁ ଆପଣ ବୋଧେ ଡିସିସନ୍ ନେଇଯାଇଥିଲେ ଯେ ଖଣ୍ଡଗିରିରେ ଏଇ ନାଟକ ହେବ। ଏଥର କାହିଁକି ବିଳମ୍ବ ହେଲା?
ଏଥର ସେ କହିଲା ଭଳିଆ, ଭିକାରୀ କହିଲା ଭଳିଆ ତ ଭାଇରାଲ ନୁହନ୍ତି ନା, ବର୍ତ୍ତମାନ ସବୁ ଭାଇରାଲ ଭାଇରାଲ ଭାଇରାଲ। କେହି ଭାଇରାଲ ତ ଆମର ଆମେ କରିନଥିଲୁ କୃଷ୍ଣ ବୋଲି ଯାଉଯିବ, ଦର୍ଶକ କରିଥିଲେ ସେଇଟାକୁ ଭାଇରାଲ, ମାନେ ଯେଉଁ ଆଖଡ଼ା ଘରୁ ସେ ବାସ୍ନା ହେଲା। ତ ସବୁବେଳେ ଆଉ କ'ଣ ସବୁ କିଛି ସମାନ ଥାଏ କି? ଯାହା ହେଲେ ଗୋଟେ ବର୍ଷ ଇଏ ହେଲେ ଗୋଟେ ବର୍ଷ ଇଏ ରହିବ। ତ ନାଟକ ତାମାନେ ନୁହେଁ ଯେ ଶିବାନୀର ଖରାପ ବୋଲି। ଶିବାନୀ ଆଉ ଭାଇରାଲ ହେବା ଦରକାର ନାହିଁ, ଶିବାନୀ ଅଟୋମେଟିକ୍ ଭାଇରାଲ ହିଁ ରହିଛି। ସେ ଦୀର୍ଘ ସବୁ ବର୍ଷ ସେ ନାଟକ ତାର ହିଟ୍ ଦେଇ ଆସିଛି। ଶିବାନୀ ଶିବାନୀ ସବୁବେଳେ।
ଖଣ୍ଡଗିରି ବାଜି କଥା ଯଦି ଏଥର କହିବା ଯେ ଗତ ବର୍ଷ ଶିବାନୀ ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ନାଟକ ଯେଉଁ ପୋଜିସନକୁ ନେଇ
ସେଇ କଥାଟା ମୁଁ କହିଲି ନା, ସେ ଆମେ ଭାଇରାଲ କରିନଥିଲୁ, କେହି କଳାକାର କେହି ଭାଇରାଲ କରନ୍ତିନି, ତାଙ୍କୁ ଦର୍ଶକ ଭାଇରାଲ କରିଥିଲେ। ସେ ନାଟକ ହିଁ ହାକୃଷ୍ଣ ବୋଲି ଯାଉଯିବ ଆଖଡ଼ା ଘରୁ ବାସ୍ନା ହେଇଥିଲା।
ନା, ସିନ୍ ବି ସେମିତି ଥିଲା।
ସିନ୍ ବି ସେମିତି ଥିଲା, ହୃଦୟକୁ ଛୁଉଁଥିଲା। ତା ମାନେ ଯେ ଆମେ କହିବୁ ଯେ ଆମର ଏ ନାଟକଟା ବି ଭଲ ହେଇନି, ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ପଚାରିଲେ ସେମାନେ ହିଁ କହିପାରିବେ।
ଭିକାରୀ, ଗୋଟେ ସଂଳାପ କୁହନ୍ତୁ।
ଏଇ ଆମର ଅଭାଗିନୀ
ଅଞ୍ଜଳି ନାଟକ, ଯେଉଁ ନାଟକ ତ ଖଣ୍ଡଗିରିରେ ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ଖଣ୍ଡଗିରିରେ ଟ୍ରେଣ୍ଡିଂରେ ଚାଲିଛି। ନାଟକର ରଚୟିତା ନିର୍ଦ୍ଦେଶନା ଆମର ଦେଇଛନ୍ତି ଆଶୁତୋଷ ସାର୍। ସିଏ ମୋର କମେଡ଼ି ଚରିତ୍ର ପକେଇଛନ୍ତି ନାଟକରେ। ବର୍ତ୍ତମାନ ତ ମ୍ୟାଡ଼ାମ୍ କାବେରୀ ମ୍ୟାଡ଼ାମ୍ ଅଛନ୍ତି ଭିକ ମଗାରେ ଭାଇରାଲ।
ଆପଣ ବହୁତ ଦିନ ଏକାଠି ବି ଅଭିନୟ କରିଛନ୍ତି।
ହଁ, ଶିବାନୀ ଗଣନାଟ୍ୟରେ ଏକାଠି ଅଭିନୟ କରିଥିଲୁ। ଆଉ ଏ ବର୍ଷ ଟିକେ ହେଉଥିଲେ ମୁଁ କଣ ନେଲେନି, ଛାଡ଼, ସେଟା ମିଡ଼ିଆରେ କହିବାଟା ଠିକ୍ ନୁହଁ। ତାଙ୍କ ସ୍ୱାମୀ ଯେ ଆମ ସୁଶାନ୍ତ ବାବୁ ବହୁତ ଚେଷ୍ଟା କରିଥିଲେ। ମୋ ଜନ୍ମ ମାଟି ଯେଉଁ ଓଡ଼ିଶାରୁ ମୁଁ ଯେଉଁ ଓଡ଼ିଶା ଲୋକମାନେ ଯେଉଁ ପାର୍ଟିରୁ ମୋତେ ଜାଣିଛନ୍ତି, ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା ଶିବାନୀ ଗଣନାଟ୍ୟ। ଆଉ କ'ଣ ହେଲା କି ଆଣି ପେଞ୍ଚ ମୁଡ଼ି ହେଇଗଲା, ଆଉ ହେଲାନି। ମଉଡ଼ମଣି
ଟାଟୁ କରିଛନ୍ତି, ଦେହରେ ଟାଟୁ ବି କରିଛନ୍ତି।
ନିଶ୍ଚିତ ଲେଖା ହେଇଛି ଶିବାନୀ ଗଣନାଟ୍ୟ। ଆଉ
ମୋତେ ସଂଳାପ କୁହନ୍ତୁ, ସଂଳାପ କୁହନ୍ତୁ ଶୁଣିବା।
ଶିବାନୀ ଗଣନାଟ୍ୟ ନା, ଯେହେତୁ ମୁଁ ଋଣ ଖାଉଛି ବର୍ତ୍ତମାନ କାଳିଆବୁଙ୍କ ପାର୍ଟି ଅପେରା ସୂର୍ଯ୍ୟ ମନ୍ଦିର, ତେଣୁକରି ନିଶ୍ଚିତ ଏଇ ନାଟକ କହିବ ଅଭାଗିନୀ ଅଞ୍ଜଳି। ଏଇ ବର୍ତ୍ତମାନ ସାର୍ ଲେଖିଛନ୍ତି କମେଡ଼ି ସିନ୍। ବର୍ତ୍ତମାନ କ'ଣ ହେଉଛି, ହାଇଲାଇଟ୍ ଚାଲିଛି ଭାଇରାଲ, କିଏ ଧରୁଛି ସାପ, କିଏ ହଳ ଲଙ୍ଗଳ, କିଏ ଭିକ ମଗା, ଏମିତି ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି। ସେଇ ଉଦ୍ଦେଶ୍ୟରେ ସାର୍ ନାଟକ ଲେଖିଛନ୍ତି ଯେ ମୁଁ ଆଉ ଗୋଟେ ଡ୍ରାଇଭର ଚରିତ୍ର ମୋତେ ଦେଇଛନ୍ତି। ମାଜିଷ୍ଟ୍ରେଟଙ୍କର ମୁଁ ଡ୍ରାଇଭର ଥିଲି। ମାଜିଷ୍ଟ୍ରେଟ ଡ୍ରାଇଭର ବହୁତ ଭାରି କଷ୍ଟ ହେଉଛି। ଭାବୁଛି ମୁଁ ଆଉ ଯାତ୍ରା ମାନେ ଡ୍ରାଇଭିଂ ଚାକିରି କରିବି, କଳାକାର ଲାଇନ୍କୁ ପଳେଇବି। ବର୍ତ୍ତମାନ ଯାତ୍ରା ପାର୍ଟିରେ ଭିକ ମଗା, ସାପ ଧରା, ଡବା ନେବା, ହଳ ବୁଲେଇବା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ସିଏ ମୋତେ କହୁଛନ୍ତି ମାନେ ଯାତ୍ରା ପାର୍ଟି ବେଳେ କି ରୋଲ୍ କରିବି ନା ଭିଲିଆନ୍ ରୋଲ୍ କରିବୁ, ଭିଲିଆନ୍ କରିବ, କିଛି ମଦ ମାଂସ ଲୋକଙ୍କୁ ଦେଇଦେବ, ଆଗରେ ବସେଇଦେବ, ଟିକେଟ୍ କଟେଇଦେବ, ଠିକ୍ ତୁମେ ଯେତେବେଳେ ରେପ୍ ସିନ୍ କରିବାକୁ ଯାଉଥିବ ଫୋପାଡ଼ିବେ ଚେୟାରେ। ସକାଳୁ ଲୋକ ଲାଇନ୍ ଲାଗିବେ, ମିଡ଼ିଆ ଲାଇନ୍ ଲାଗିବେ, ମାଲିକ ଲାଇନ୍ ଲାଗିବେ, ରାତାରାତି ହାଇଲାଇଟ୍। ଯଦି ଚେୟାର ଆସି କାନ ମୁଣ୍ଡରେ ବାଜିଲା, ଆରେ ବାଜିବ କାହିଁକି, ତମେ ବା ସେଟ୍ କରିଥିବ, ଏମିତି ଟାଇପ୍ର ସେଟ୍ କରିଥିବ ଯେ ସେ ଉଠେଇବେ, ଫୋପାଡ଼ିବେ, ଜଙ୍ଘରେ ବାଜିବ, ନାକରେ କାନରେ ବାଜିବନି। ଏମିତି ଗୋଟେ ମାଧ୍ୟମରେ ଦିଆହେଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଅଭାଗିନୀ ଅଞ୍ଜଳି ଦେଖନ୍ତୁ ସକାଳୁ ନିଶ୍ଚିତ।
ଦର୍ଶକ ବୁଲି ବୁଲି ଦେଖନ୍ତି, କାରଣ ସବୁ ଅପେରା ପାର୍ଟି ଗୋଟିଏ ନାଟକକୁ ରିପିଟ୍ କରନ୍ତି। ଯିଏ ଆଜି ଯେଉଁ ନାଟକ ଦେଖିଲା ସେ ତା ପରଦିନ ଆଉ ଗୋଟେ ପାର୍ଟିକୁ ଯିବ, ତ ସେ ଦେଖିବା ତାହେଲେ ଆମେ ତ ତମସାଙ୍କ ପାଖରୁ ସେଇ ଭୋଳାଶଙ୍କର ନାଟକର ଗୋଟେ ଡାଇଲଗ୍ ଶୁଣିବା।
ନିଶ୍ଚିତ।
ଭୋଳା, ଆଜିକୁ ବର୍ଷେ ହେଇଗଲା ତୁ କୁଆଡ଼େ ଚାଲିଗଲୁ ଯେ ଆଉ ମୋ ପାଖକୁ ଫେରିଲୁନି। ସବୁଥର ଭଳି ଏଥର ବି ଜାଗର ଆସିଛି। ଜଗଦେଶ୍ୱର ମନ୍ଦିରରେ ଜାଗର ଯାତ୍ରା ହେଉଛି। କେତେ ଲୋକଙ୍କର ଭିଡ଼ ଜମିଛି। ଥରେ ଖାଲି ଦେଖିଯା ରେ ଭୋଳା, ତୁ ନାହୁ ବୋଲି ନା ମୁଁ ଜାଗର କରିଛି ନା ମୁଁ ଜଗଦେଶ୍ୱର ମନ୍ଦିରକୁ ଯାଇଛି। ତୋ ବିନା ମୋତେ ସବୁ ଫାଙ୍କା ଫାଙ୍କା ଲାଗୁଛି ରେ। କିଛି ବି ଭଲ ଲାଗୁନି ମୋତେ, କିଛି ବି ଭଲ ଲାଗୁନି। ଏଥର ଜାଗରରେ କିନ୍ତୁ କିଛି ଗୋଟେ ନୂଆ ଘଟିବ। ମୁଁ ମୋ ନିଜକୁ ଶାସ୍ତି ଦେବି। ଏଇଠୁ ଦଣ୍ଡ ପ୍ରଣାମ କରି କରି ମୁଁ ତୋ ମନ୍ଦିର ଯାଏଁ ଯିବି, ଆଉ ମୁଁ ବି ଦେଖିବି ତୁ କେମିତି ଚୁପ୍ ହେଇ ବସି ରହିବୁ। ମୁଁ ମୋ ନିଜକୁ ଏମିତି ଶାସ୍ତି ଦେବି, ଏମିତି ଶାସ୍ତି ଦେବି ଯେ ତୋ ଗଞ୍ଜେଇ ନିଶା ଖସେଇ ଦେବି। ଜୟ ଶମ୍ଭୋ।
ଏ ପାଖାପାଖି କୋଉଠି ପଡ଼ିଛି ଶିବାନୀ ସହିତ ସିଂହବାହିନୀ?
ହଁ, ବହୁତ।
ବହୁତ ଜାଗାରେ।
କୋଉ ଜାଗାରେ, କୋଉ ମେଳାରେ?
ପାଟି ବାହାରିଲା ବେଳୁ ବି।
କମ୍ପିଟିସନ କ୍ୟାମ୍ପ କୋଉଠି ପଡ଼ିଛି?
କମ୍ପିଟିସନ ସେମିତି ପଡ଼ିନି ଏ ବର୍ଷ କୋଉଠି।
ହରିପୁର?
ହରିପୁର ନାଇଁ, ଆମ ସାଙ୍ଗରେ ନଥିଲା। ନାଇଁ, ଆମ ସାଙ୍ଗରେ ନଥିଲା।
ହରିପୁର।
ନାଇଁ ନାଇଁ ନାଇଁ।
ଆପଣ ଭୋଳାଶଙ୍କର ନାଟକ ବିଷୟରେ କାବେରୀ ମ୍ୟାଡ଼ାମ କିଛି ଜାଣିଛନ୍ତି?
ନାଇଁ, ମୁଁ କେବେ ଦେଖି ଶୁଣିଛନ୍ତି, ମୁଁ।
ମାନେ ଦେଖିନାହାନ୍ତି, ମାନେ ଶୁଣିଛନ୍ତି? ଯଦି ଖଣ୍ଡଗିରିରେ ବଜରଙ୍ଗୀ ନ ହେଇଥାନ୍ତା, ଯଦି ଭୋଳାଶଙ୍କର ହେଇଥାନ୍ତା, କେତେ ଆଦୃତ ପାଇଥାନ୍ତା?
ସେଇଟା ତ ମୋତେ ପଚାରିଲେ ମୁଁ ଦେଖିଥିଲେ କହିଥାନ୍ତି, କିନ୍ତୁ ଭୋଳାଶଙ୍କର ବି ମୁଁ ଶୁଣିଛି, ଭୋଳାଶଙ୍କର ନାଟକ ତାଙ୍କର ଭଲ ହେଉଥିଲା। ତ ଯେବେ ଏବେ ପିୟୁଷ ଯାଇଛି ଯେହେତୁ ଭଲ ହେଇଛି, ଦର୍ଶକଙ୍କୁ ଭଲ ପାଇବା ଦେଉଛି। କିଛି ନାହିଁ, ଯେଉଁ ନାଟକ ହେଲେ ବି ଯଦି ନାଟକ ଷ୍ଟୋରି ଥିବ ଭଲ, ଦର୍ଶକ ଆପେ ଆପେ ବସିକି ଦେଖିବେ।
ତମ ସହିତ ଏଥର ଅଭିନୟ କରିନ, କିନ୍ତୁ ଦେଖିବା ପାଇଁ ବି ଆସିନାହାନ୍ତି ଯେତିକି ଯାହା ମୁଁ ଜାଣିଛି। କ'ଣ ମାନେ ଯେତିକି ଦର୍ଶକଙ୍କ ଭିତରେ ଚର୍ଚ୍ଚା ହେଉଛି, ଏଥର ଖଣ୍ଡଗିରିର ବାଜି ଜିତିବ କି? ଚମ୍ପିଆନ କାହାକୁ କରାଯିବ? ଏକ ନମ୍ବର କିଏ? ପାଖାପାଖି ତ ସବୁ ପାର୍ଟି ଆସି ସାରିଲେଣି, ଆସନ୍ତାକାଲି କେବଳ ବୋଧେ କଳିଙ୍ଗ ଆସିବା ପାଇଁ ବାକି ଅଛି। କ'ଣ ଆପଣ କ'ଣ ଶୁଣୁଛନ୍ତି ଦର୍ଶକଙ୍କ ପାଖରୁ?
ହଁ, ସେ ତ ଏଇଟା ତ ଗୋଟେ ଚମ୍ପିଆନ ହେଲା ଭଳିଆ, କିନ୍ତୁ ଏଇଟା ଆମେ କହିପାରିବାନି ଯେହେତୁ ଆମେ କ'ଣ
ଦର୍ଶକଙ୍କ ପାଖରୁ କ'ଣ ଶୁଣୁଛନ୍ତି ଆପଣ?
ଦର୍ଶକଙ୍କ ପାଖରୁ ମୁଁ ତ ଫାଷ୍ଟ ପର୍ଯ୍ୟାୟରେ ଯେତିକି ଯାହା ଶୁଣିବାକୁ ପାଇଲି, ସିଂହବାହିନୀ କୋଣାର୍କ, ମାନେ ମୁଁ ଯେତିକି ଶୁଣିଛି ତାଙ୍କର କ'ଣ ଭଲ ଥିଲା ବୋଲି। ତ ଷ୍ଟୋରିଟା ମୁଁ ତ ଆଉ ଦେଖିନି କୋଉ ପାର୍ଟିରେ କୋଉଟା ଷ୍ଟୋରି କ'ଣ ନାଟକ।
ଦର୍ଶକ ଯୋଉଠି ଯୋଉଠି ଖଚାଖଚ ଭିଡ଼, ସେଟାକୁ ସେ ବାଜି ଜିତିବ ସେ।
ଆପଣମାନେ ବି ଦେଖୁଛନ୍ତି, ମୁଁ ବି ସେଇଆ ଦେଖୁଛି, ଯାହା ଶୁଣିବାକୁ ପାଉଛି। କୋଣାର୍କ ଆଉ ସିଂହବାହିନୀର ଥିଲା ବୋଲି ମୁଁ ଶୁଣିଛି। ତାପରେ ବାକି ଇନ୍ଦ୍ରଭୁବନରେ ବି ଥିଲା କିଛି 3 ଦିନ ନା 2 ଦିନ। ତ ବାକି ଆଉ ମୁଁ
ସେକେଣ୍ଡ ପର୍ଯ୍ୟାୟରେ କାଲି ଆପଣ ଆସିଲା ପରେ
ସେଇଟା ମୁଁ କହିବି ମୋ ମୁହଁରେ। ମୁଁ ଦେଖିଥିଲି କାଲି ଆମର ତ ହାଉସଫୁଲ୍ ଥିଲା, ତ ବାକି କାହାର ଅଛି ମୁଁ କହିପାରିବିନି। ଏଇଠି ବସିଛନ୍ତି ସମସ୍ତେ ନା।
ଭିକାରୀ ଭାଇଙ୍କ ପାଟିରେ ବାଡ଼ାବତା ନଥାଏ।
ନାଇଁ ନାଇଁ, ସେ କୁହନ୍ତୁ, ମୁଁ କିଛି କହିନି। କିନ୍ତୁ ଶିବାନୀ, ନାଇଁ, ଶିବାନୀ କଥା କୁହନ୍ତୁ। ଶିବାନୀ କାଲି ହାଉସଫୁଲ୍ ଥିଲା ବୋଲି।
ଶିବାନୀ କଥା ବର୍ଣ୍ଣି ହବନି, ସେ ଅବର୍ଣ୍ଣନୀୟ।
ଦେଖନ୍ତୁ, ସେ ଅଲଗା ଅନୁଷ୍ଠାନ ଚାକିରି କଲେ,
ଟାଟୁ କରିଛି ହାତରେ, ସେ କହିବ।
ଶିବାନୀ ଶିବାନୀ ସବୁବେଳେ ମଉଡ଼ମଣି ଶିବାନୀ ଶିବାନୀ।
ତା ମାନେ ଆମେ ସୂର୍ଯ୍ୟ
ନାଇଁ ନାଇଁ, ସେଇ କଥାଟା ମୁଁ କହୁନି।
ସୂର୍ଯ୍ୟ ମନ୍ଦିର ପକେଇଦେବୁ ଆଉ।
ନାଇଁ ନାଇଁ, ତମେ କୁହ ମୁହଁରେ ଶିବାନୀ।
କାଲି ଆପଣ ହସ୍ପିଟାଲ ଥିଲା?
ହଁ, ବୋଲା ସବୁ ଚେୟାର କ'ଣ ଖୁସି ହେବେ?
ହଁ, ଠିକ ସେ
ନା, କିଛି ଚେୟାର ମନ ଦୁଃଖ କରିଥିଲେ
ଦେଖିଲେ।
ସତ ଯୋଉଟା, କିଛି ଚେୟାର।
ଅମିୟ କହିଲ, କାଲି କେମିତି ଥିଲା ଦର୍ଶକଙ୍କ ଭିଡ଼ କେତେ ଥିଲା କାଲି?
ନାଇଁ, ଦର୍ଶକ 80% ହେଇଥିଲା ଆକ୍ଚୁଆଲି।
ହଁ, ପାଖରେ ତୁଳସୀ ବି ଥିଲା, ସୂର୍ଯ୍ୟ ମନ୍ଦିର ପାଖରେ ତୁଳସୀ। କିନ୍ତୁ ଗତ ବର୍ଷ ଯେତେବେଳେ ଆସିଥିଲ ସୂର୍ଯ୍ୟ ମନ୍ଦିରରେ ହାଇଦର ନାଟକ, କୌଣସି ଦିନ ଗୋଟେ ଚେୟାର ଫାଙ୍କା ଥିଲା?
ନା, ଚେୟାର ଚଢ଼ା ଚଢ଼ି ହେଲେ।
ଗୋଟେ ହାଇଦର ସଂଳାପ କହିଲ।
ହାଇଦର उसका छोटे भैया भाई दो ମ୍ୟାନ୍ ଅଫ୍ ଡେଞ୍ଜର। ବର୍ତ୍ତମାନ ହାଇଦର ତ ଚାଲିଗଲେ, ତାଙ୍କ ଦାନ ପାଣି ଯେଉଁଠି ଅଛି ସେ ସେଠିକି ଗଲେ, ଭଲରେ ଥାଆନ୍ତୁ, ଭଲରେ ଅଛନ୍ତି। ଆଉ ବିଶେଷ କରି ପିୟୁଷ ଯୋଗୁଁ ଯାତ୍ରାରେ କିଛି ନୂଆ ଦର୍ଶକ ଆସିଛନ୍ତି। ମୁଁ ଏଇଟା ମୁଁ ନିଜେ ଅନୁଭବ କରିଛି। ମୋତେ ଲୋକ କହିଛନ୍ତି ଯେ ଆମେ ଯାତ୍ରା କେବେ ଦେଖିବାକୁ ଯାଉନା, ପିୟୁଷ ଯୋଗୁଁ ଆମେ ଯାତ୍ରା ଦେଖିବାକୁ ଯାଇ।
ପିୟୁଷକୁ ଦେଖିବାକୁ?
ଯଦି ହଁ, ପିୟୁଷକୁ ଦେଖିବା ପାଇଁ। ପିୟୁଷ ଖାଲି ଦେଖିବା, ଯାତ୍ରା ଦେଖିବେନି।
ଦୁଇଟା ଯାକ ହେଇଯିବ।
ପିୟୁଷ ଯଦି ଦେଖିବେ, ବାହାରେ ଦେଖି ପଳେଇଲେନି।
ମଞ୍ଚରେ ଦେଖିବେ ନା ପିୟୁଷ?
ବାହାରେ ଦେଖି ପଳେଇଲେନି। ଯାତ୍ରା ଦେଖିବା ଆସନ୍ତି, ତା ସହିତ ପିୟୁଷକୁ ଦେଖନ୍ତି। କିନ୍ତୁ ପିୟୁଷ ଯୋଗୁଁ କିଛି ନୂଆ ଦର୍ଶକ ଯାତ୍ରା ମୁହାଁ ହେଇଛନ୍ତି, ମୁଁ ମୋ ନିଜସ୍ୱ ମତରେ ମୁଁ କହିବି।
ତମସା, ତମେ ତ ଆସିନ, ମଞ୍ଚ ବାହାରେ ଅଛ, ମାନେ ଖଣ୍ଡଗିରି କଥା ମୁଁ କହିବି ତ, ମାନେ କଟକ ଟୋକା ବେଶୀ ଆସନ୍ତି, ଘର ତ ଆପଣଙ୍କର କଟକର। କ'ଣ ଯାଇ କହୁଥିଲେ ଯେ କ'ଣ ଚର୍ଚ୍ଚା କ'ଣ ଥିଲା ଖଣ୍ଡଗିରି, ଏଥର ବାଜିମାତ କିଏ କରିବ?
ଦେଖନ୍ତୁ, ଫାଷ୍ଟ ଫେଜ୍ରେ ଯେତିକି ଥିଲା ସମସ୍ତେ ଜାଣିଛନ୍ତି, ସିଂହବାହିନୀ ରହିଲା ନମ୍ବର 1ରେ। କିନ୍ତୁ ତା ସହିତ ନାଇଁ ନାଇଁ, ମୋ ପାର୍ଟି ବୋଲି ମୁଁ କହୁନି। ନାଇଁ, ଶୁଣନ୍ତୁ, 9ଟାରୁ ଆମର ଟିକଟ ସରିଯାଉଥିଲା, ଆପଣ ଜାଣିଥିବେ। 9ଟା 10ଟା ଭିତରେ ଆମର ଡିକ୍ଲେୟାର ହେଇଯାଏ। ଆଉ ମୁଁ ଜାଣିନି, କିନ୍ତୁ ଆମ ପ୍ରଚାର ଗାଡ଼ି ବୁଲେନି। କିନ୍ତୁ ମାନେ ଯେଉଁମାନେ ଅଲରେଡ଼ି ଅଲୱେଜ୍ ବ୍ରାଣ୍ଡ, ଶିବାନୀ, ତୁଳସୀ, ସେମାନେ ସବୁ ସେକେଣ୍ଡ ଫେଜ୍ରେ ଆସିଲେ।
ତ କ'ଣ ହବ ସେଇଟା ତ ଜାଣିନୁ, ଚାଲିଛି, କାଲିଠୁ ଆରମ୍ଭ ହେଇଛି, ସରିଲା ପରେ ଜଣାପଡ଼ିବ। ଆଉ ଯଦି ଗୋଟେ ଫେଜ୍ରେ ଲଢ଼େଇ ହେଇଥାନ୍ତା, ସେଇଟା ଆମେ କହିଥାନ୍ତୁ କିଏ ରହିଲା ବେଷ୍ଟରେ, କାରଣ ଏପଟେ ସେକେଣ୍ଡ ଫେଜ୍ରେ ରହିଗଲେ ତୁଳସୀ କି ଶିବାନୀ, ତ ସେତେବେଳେ ଲଢ଼େଇ ହେଇଥିଲେ କହିଥାନ୍ତୁ। ଫାର୍ଷ୍ଟ ଫେଜ୍ରେ ତ ଦୁଇଟା ଯାକ ନାଟକ
ଫାର୍ଷ୍ଟ ଫେଜ୍ରେ ଚମ୍ପିଆନ ତାହେଲେ କାହାକୁ ଦେବେ ଆପଣ? ଆମେ ସେକେଣ୍ଡ ଫେଜ୍ ପଛରେ ଆସିବା।
ସମସ୍ତେ ତ ଚମ୍ପିୟନ ଟ୍ରଫି ନେଉଛନ୍ତି, ମୁଁ ଯାହା ନ୍ୟୁଜ୍ରୁ ଦେଖୁଛି, ଦର୍ଶକ ହିସାବରେ ମୁଁ କହିପାରିବିନି। ସବୁ ପାର୍ଟିରେ ଗୋଟେ ଗୋଟେ ଚମ୍ପିୟନ ଟ୍ରଫି ଧରୁଛନ୍ତି।
ସେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି
କନଫ୍ୟୁଜ, ଦର୍ଶକ ବି କହିଲେଣି।
ଟ୍ରଫିଟା ସତରେ ଜିତୁଛନ୍ତି କିଏ, ଆମେ ବି
ଦର୍ଶକ ବି କହୁଛନ୍ତି।
ଅମିୟ, ତମ ମତରେ କିଏ ଥିଲା ଫାର୍ଷ୍ଟ ଫେଜ୍ରେ, କିଏ ଚର୍ଚ୍ଚା କାହାକୁ ବେଶୀ
ନାଇଁ, ମୁଁ ତ ଦେଖିନି ନାଟକ।
ନା, ଦର୍ଶକଙ୍କ
ହଁ, ଦର୍ଶକ ମତରେ ମୁଁ ଯାହା ଶୁଣିଛି, ସିଂହବାହିନୀ ଆଉ କୋଣାର୍କ ବହୁତ ଭଲ ପ୍ରଦର୍ଶନ କରିକି ଏଠୁ ଯାଇଛନ୍ତି।
ଆଉ ଗୋଟେ କଥା କାବେରୀ ମ୍ୟାଡ଼ାମ, ଏବେ ଖଣ୍ଡଗିରିରେ ବିଧିବଦ୍ଧ ଭାବରେ କାହାକୁ ଚମ୍ପିଆନ ଘୋଷଣା କରାଯାଏ ନାହିଁ। ସବୁ କମିଟି ସବୁ ଅପେରା ପାର୍ଟି ଗୋଟେ ଗୋଟେ ବଡ଼ ବଡ଼ କପ୍ ଦେଇ ଦିଅନ୍ତି। ଭିକାରୀ ଭାଇ ବି ଗୋଟେ ଗୋଟେ ଧରିକି ଯାଆନ୍ତି ସେ। ଇଏ ମାନେ ଯଦି ବିଧିବଦ୍ଧ ଭାବରେ କୌଣସି ସଂସ୍ଥା ଦିଅନ୍ତା ବେଷ୍ଟ ଅପେରା ପାର୍ଟି, ବେଷ୍ଟ ନାଟକ, ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟର, ସେଇଟା କେମିତି ହୁଅନ୍ତା?
ବହୁତ ବଢ଼ିଆ ହୁଅନ୍ତା।
ଖଣ୍ଡଗିରି ମଞ୍ଚରେ
ବହୁତ ବଢ଼ିଆ ହୁଅନ୍ତା, ସେଇଟା ହିଁ ବହୁତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ତ କାହିଁ ଆମେ ତ ସେମିତି କାହିଁ ଯେତେ ବର୍ଷ ହେଲା ଯାତ୍ରା କରୁନି ଖଣ୍ଡଗିରିରେ, ସମସ୍ତେ ଗୋଟେ ଗୋଟେ କପ୍ ଧରିକି ଯାଉଛନ୍ତି।
ସବୁ
ସବୁ କପ୍ କରିକି ସେଠି ସ୍ପ୍ରେ ଫ୍ରେ ମାରିକି ବର୍ତ୍ତମାନ ଗୋଟେ ଚାଲିଛି ଗୋଟେ।
ନିଜେ ଟିକେଟ ସମ୍ପୂର୍ଣ୍ଣ ଫୁଲ ହେଇଗଲା ପରେ ସେ ନିଜେ ନିଜେ ଘୋଷଣା କରିଦେଉଛନ୍ତି ଆମେ ନମ୍ବର ୱାନ୍।
ନାଇଁ, ସେଇଟା ଯୋଉ ଜଜେସ୍ ସେଇ ବସିକି ଅନୁସାରେ ମିଳନ୍ତା, ବହୁତ ଭଲ ହୁଅନ୍ତା।
ଆମେ ଆର ବର୍ଷ କହୁଥିଲୁ ଆମେ ନମ୍ବର ୱାନ୍ ହେଇଛୁ, ଏ ବର୍ଷ ସିଂହବାହିନୀ ବାଲା କହୁଛନ୍ତି ତାଙ୍କ ଟିକେଟ ସରିଯାଉଛି ଆଗରୁ, ସେ ନମ୍ବର ୱାନ୍।
ନା, ଆଉ ଗୋଟେ କଥା, ଭିକାରୀ ଭାଇଙ୍କ କମେଡି ଶୁଣିବା ପୂର୍ବରୁ ଗୋଟେ ଭାଇରାଲ ହଉଥିଲା ଯେ ବହୁତ ମାଡ଼ ଖାଇକି ଆସିଛନ୍ତି ବାଙ୍ଗାଲୋର। ମୁଁ ମାଡ଼ ବିଷୟରେ ପଚାରୁନି। ଆପଣ ବୋଧେ ଫାର୍ଷ୍ଟ ଟାଇମ୍ ଗଲେ ବୋଧେ ଏରୋପ୍ଲେନ୍ରେ ବାଙ୍ଗାଲୋର ଯାଇଥିଲେ, ମାନେ ଏରୋପ୍ଲେନ୍ରେ ଗଲେ ଆସିଲେ, ଆସିକି ଭାଉଜଙ୍କୁ କେମିତି କ'ଣ ବର୍ଣ୍ଣନା କଲେ ଟିକେ କହିଲେ।
4-3 ଦିନ 4 ଦିନ କାହିଁ ମୋତେ ଶୁଭିଲାନି।
କାନ
ସିଏ କ'ଣ କହିଲା ମୁଁ ଶୁଣିପାରିନି। ସେ ମୋତେ କହିଲା, ତମେ ବାଙ୍ଗାଲୋରରେ ଏକ ମାଡ଼ ଖାଇକି କାଲା ହେଇଗଲ କି? ମୁଁ କହିଲି, ନା, ଉପର ପବନ ପଶିଯାଇଛି, ତେଣୁ କରି ତାବଜା ହେଇଯାଇଛି, ମୋତେ କିଛି ଶୁଭୁନି। ମୁଁ 4 ଦିନ ପରେ ମୋ କାନ ଟିକେ ଭଲ ଶୁଭିଲେ ମୋତେ ସେ ଷ୍ଟୋରି ମୁଁ ତୋତେ ବର୍ଣ୍ଣନା କରିବି।
କ'ଣ କେମିତି କଲ?
ମୁଁ ତାପରେ ହେଲା ମୁଁ କହିଲି, ନା, ଆମେ କେହି ମାଡ଼ ଖାଇନୁ, ଏସବୁ ମାଡ଼ ଆମ ଓଡ଼ିଆ ଲୋକ ବାଙ୍ଗାଲୋରରେ ମାଡ଼ କିଣିଲେ।
ନା, ଏରୋପ୍ଲେନ୍ ବିଷୟରେ ଟିକେ କୁହନ୍ତୁ, କେମିତି ଗଲେ?
ଏରୋପ୍ଲେନ୍ ତ ପ୍ରଥମ ଗଲି, ଯାହା ହଉ କ୍ରାସ୍ ହେଇନି, ବଞ୍ଚିଛି। ଗୋଟେ ମନ୍ତ୍ରୀ ମରିଗଲେ, ମହାରାଷ୍ଟ୍ର ମନ୍ତ୍ରୀ। ଆଉ କେବେ
ନା, ଭାଉଜ କ'ଣ କହିଲେ? ମତେ ଟିକେ ନେଇଥାନ୍ତେ।
କହିଲେ ମୋତେ ଟିକେ ନେଲ ନାହିଁ, ମୁଁ ଟିକେ ଯାଇଥାନ୍ତି। ମୁଁ କୁହନ୍ତୁ ସ୍ଥଳ ବାହିନୀ, ତୁ ସ୍ଥଳ ଯିବା ଲୋକ, ଆମେ ଉପରେ ଯିବା ଲୋକ। ତେଣୁକରି କେବେ ଯଦି ଯୁଗ ହୁଏ ସେମିତି କ'ଣ ପଇସା ଖର୍ଚ୍ଚ କଲେ କାଲି ନେଇକି ତାକୁ ବୁଲି ଆଣିପାରିବି?
ଛୁଟି
ନା, ଛୁଟି ନେଇକି ବୁଲି ଆଣିବି ସେ କଥା ନୁହଁ। ଆଉ ଦର୍ଶକ ଯେଉଁ ଦେବତା ଅଛନ୍ତି ବାଙ୍ଗାଲୋରରେ, ଆମ ଓଡ଼ିଶା ଦର୍ଶକ, ସିଏ ମୋତେ ଟିକେଟ୍ ଦେଇଥିଲେ, ଯିବା ପାଇଁ ଟିକେଟ୍ ଦେଲେ, ଆସିବା ପାଇଁ ଟିକେଟ୍ ଦେଲେ, ପ୍ୟାଣ୍ଟ ସାର୍ଟ ଦେଲେ, ଜୋତା ଦେଲେ, ଖାଇବା ଦେଲେ, ଖର୍ଚ୍ଚ ଦେଲେ, ସବୁ ପ୍ରକାର।
ଏରୋପ୍ଲେନ୍ ଟେକ୍ ଅଫ୍ ବେଳେ ଡର ମାଡ଼ିଲା ନା ରନୱେରେ ସ୍ପିଡ୍ ଗଲ?
ନା, ପଇଲା ବେଳେ ଡର ମାଇଲା। ଯେତେବେଳେ ପଇଲା ମୋ ଭିତରୁ ଖସିଗଲା କିଛି, ମୁଁ କୁଟି ହେଇଯିବ କି ମାଟିରେ କୋଉଠି, ମତେ ଦେଖା ହେଉନଥାଏ। ମୁଁ କହିଲି ଏଇ ଖସିଲା ବେଳେ ଟିକେ ଜଣା ପଡ଼ିଲା, ଉଠିଲା ବେଳେ ଟିକେ ଜଣା ପଡ଼ିଲା, ତାପରେ ତ ଆଉ ଶୁଭିଲାନି। ଆଉ
ଆପଣ ଆଜି ପର୍ଯ୍ୟନ୍ତ ଯେତେ ନାଟକ କରିଛନ୍ତି, ସବୁଠୁ ବୋଧେ ସୋନପାମ୍ପୁଡ଼ି ଡାୟଲଗଟା ବେଶୀ ମାନେ ଭାଇରାଲ ହେଇଛି।
ମାନେ ୟୁଟର୍ନ କରିଦେଲା ମୋ କ୍ୟାରିୟରକୁ।
ସେଇଟା ପୁରା।
ସିଏ ୟୁଟର୍ନ କଲା। ଆଉ ଏ ପାର୍ଟି ଅପେରା ସୂର୍ଯ୍ୟ ମନ୍ଦିର ପାର୍ଟି, ଇଏ ମୋ ହୃଦୟରେ ରହିଯିବେ। କାହିଁକି କହିଲ, ମୁଁ ଟିକେ ଅଲଗା ପ୍ରକାର ଧରଣର ଲୋକ ଥିଲି। ସମସ୍ତେ ଅପା ଜାଣିଛନ୍ତି, ଇଏ ଅପା ଜାଣିଛନ୍ତି, ଆପଣ ବି ଜାଣିଛନ୍ତି କି ସେଥିରୁ ମୁଁ ପୁରା ସେ ଲାଇନ୍ରୁ ପୁରା ଏଇ ସୂର୍ଯ୍ୟ ମନ୍ଦିରରୁ ମୋ କ୍ୟାରିୟର ନୂଆ ନୂଆ ସୂର୍ଯ୍ୟ ଉଦୟ ହେଲା।
ଜୀବନ ନୂଆ ସୂର୍ଯ୍ୟ ଉଦୟ ହେଲା,
ସେଥିପାଇଁ କାଳିଆ ବାବୁଙ୍କୁ ମୋର ନମସ୍କାର, ବଙ୍କିମ ସ୍ୱାଇଁଙ୍କୁ ନମସ୍କାର, ଆଉ ସମସ୍ତେ ଯେତେ କଳାକାର ସେଠି ଅଛନ୍ତି ଆମ ଅପେରା ସୂର୍ଯ୍ୟ ମନ୍ଦିରରେ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଉ ମାଲିକ ମହୋଦୟଙ୍କର ଭଲ ପାଇବା, ବଙ୍କିମ ସାର୍ ମୋ ଯିଏ ବାପା ତାଙ୍କ ଭଲ ପାଇବା, ମୋ ଜୀବନର ଗତିପଥ ଏ ପାଟିରୁ ବଦଳିଗଲା। ଖୁସି ନା ନାହିଁ?
ବହୁତ ଖୁସି।
ଖୁସି ନା ନାହିଁ? ନହେଲେ ମୁଁ ଆକ୍ଚୁଆଲି
ଗତକାଲି ଆପଣଙ୍କର ହିରୋ ଗୌର ଦାସ ଆସିଥିଲେ, ସେ କହିଲେ ଯେ ଆସନ୍ତା ବର୍ଷ ପାଇଁ ସେ ଅନୁବନ୍ଧିତ ହେଇସାରିଛନ୍ତି, ବିଶ୍ୱ ଦରବାର ଛାଡ଼ିଦେବେ। ଆପଣଙ୍କର ଆସନ୍ତା ବର୍ଷ ପାଇଁ କ'ଣ ପ୍ଲାନ୍ ଅଛି?
ନାଇଁ, ମୁଁ ରହୁଛି।
କିଏ ହିରୋ ହବ?
ହିରୋ ମୁଁ ସେମିତି
ହିରୋଇନ ରହୁଛନ୍ତି, ହିରୋ ବଦଳି ଯାଉଛନ୍ତି, ଆପଣ ହିରୋ କିଏ?
ହିରୋ ତ ଆସୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ, କିନ୍ତୁ କେତେ ଦୂର ସତ କେତେ ଦୂର ମୁଁ ବିଶ୍ୱଦୀପ କଥା ଶୁଣିଥିଲି।
କାହା ନାଁ ଶୁଣିଛନ୍ତି? ସେ ତ ତମସାର ହିରୋ।
ସେ ତ ତମସାର ହିରୋ ଏବେ ଅଛନ୍ତି ବର୍ତ୍ତମାନ, ତ ଆର ବର୍ଷକୁ ଜଣା ଜିନୁ ବି ଆସୁଛି, ଜିନୁ ତ ଥିଲା, ପୁଣି ଶ୍ରୀମନ୍ଦିର ଆସୁଛି, ଜିନୁ ଆସୁଛି।
ଜିନୁ ଆସୁଛି କି?
ତାପରେ ଆଉ ମୁଁ ଜାଣିନି କିଏ କିଏ ଆସୁଛନ୍ତି।
ତମେ ସେ କ'ଣ ସତ ବିଶ୍ୱଦୀପ ଯାଉଛନ୍ତି ଶିବାନୀ?
ଯାଉଥିବେ।
ଆପଣଙ୍କର ସିଂହବାହିନୀର ଷ୍ଟାରକାଷ୍ଟ ବାହାରି ଯାଇଛି, ତା ଭିତରେ ଆପଣଙ୍କର ନାହିଁ?
ଷ୍ଟାରକାଷ୍ଟ ସମ୍ପୂର୍ଣ୍ଣ ଷ୍ଟାରକାଷ୍ଟ ବାହାରିନି।
କ'ଣ ଆପଣଙ୍କର ଯୋଜନା କ'ଣ ଆସନ୍ତା ବର୍ଷ ପାଇଁ?
ମୁଁ ଏପର୍ଯ୍ୟନ୍ତ କିଛି ଡିସାଇଡ୍ କରିନି।
ମାନେ ସିଂହବାହିନୀରେ ରହୁଛନ୍ତି ନା ନାହିଁ?
କ'ଣ କହିଲେ?
ସିଂହବାହିନୀରେ ରହୁଛନ୍ତି?
ସେଇଟା ବି ମୁଁ ଡିସାଇଡ୍ କରିନି।
ଆଉ ଭିକାରୀ ଭାଇ, ଆପଣଙ୍କର?
ଆସନ୍ତାକାଲି କିଏ ଦେଖିଛି ସେଇ ଲୋକଟାକୁ ମୋତେ ଦେଖେଇଲେ।
କାହିଁକି ଦେଖିଲେ କେମିତି ସେ କହିଦେଲେ ତାଙ୍କ କଥା?
ଦୀକ୍ଷା ନେଇଗଲେଣି, ପରମ ବୈଷ୍ଣବୀ ସାଜିଛନ୍ତି।
ରାଧେ।
ସେ ଜାଣିପାରୁଛନ୍ତି, ମୁଁ କିନ୍ତୁ ଜାଣିପାରୁନି, ତେଣୁକରି ମୁଁ କହିପାରିବିନି।
ଫାଇନାଲ କିଛି ହେଇନି?
ସେମିତି କେମିତି ତାଙ୍କର ଫାଇନାଲ?
ନାଇଁ, ମୋ ଫାଇନାଲ ହେଇଯାଇଛି ବୋଲି ମୁଁ କହିଲି, ତାଙ୍କର ଫାଇନାଲ ହେଇନଥିବ ଯୋଉଥିପାଇଁ ସେ କହୁଛନ୍ତି।
ଅମିୟର?
ନାଇଁ, ଫାଇନାଲ ହେଇନି, ବହୁତ ଜଲ୍ଦି ଫାଇନାଲ ହେଇଯିବ।
ଆଉ ଆପଣ ଏକାଠି ଥିଲେ ଭିକାରୀଙ୍କ ସହିତ ବୋଧେ ଶିବାନୀରେ ଦୀର୍ଘ ବର୍ଷ ଥିଲେ ନା?
ଆମେ ସୁନା ଝିଅ ଶିବାନୀ ବର୍ଷ ମୁଁ ସେଇ ବର୍ଷ ଏଣ୍ଟ୍ରି କଲି, ସେ ଭାଇ ବି ସେଇ ବର୍ଷ ଏଣ୍ଟ୍ରି କରିଥିଲେ, ଭିକାରୀ ଭାଇ।
ସୁନା ଝିଅ ଶିବାନୀ ଗୋଟେ ନାଟକ।
ଆମେ ସବୁ ମିଶିକି ଇଣ୍ଟରଭ୍ୟୁ ଦେଇଥିଲୁ ବାବୁଙ୍କ ଆଗରେ, କିନ୍ତୁ ଭିକାରୀ ଭାଇ ଯେମିତି କମେଡି କଲେ ଆମେ ସମସ୍ତେ ହସିଥିଲୁ।
ତାପରେ ଶିବାନୀ, ସୁନା ଝିଅ ଶିବାନୀ ନାଟକ ପରେ ବର୍ଷେ ପୁଣି ବାହାରିକି ପଳେଇଲ।
ହଁ, ମୁଁ ପଳେଇ ଆସିଲି।
ମୋନାଲିସା ଗଲା।
ଇଷ୍ଟର୍ନ।
ହଁ, ମୋନାଲିସା
2 ବର୍ଷ ରହିଥିଲି।
2 ବର୍ଷ ନା?
ନା, ସୁଟିଂ ଆପଣ କରିଛନ୍ତି?
ହଁ, ମୁଁ କରିଛି।
ସୁଟିଂ କରିଛନ୍ତି।
ଆଜ୍ଞା।
ଭିକାରୀ ଭାଇ, କ'ଣ ଖଣ୍ଡଗିରିକୁ ନେଇ କ'ଣ କହିବେ? ମାନେ ଏଥିପାଇଁ ଯେ ଓଡ଼ିଶା ସାରା ଆପଣ ନାଟକ କରୁଛନ୍ତି, ଖଣ୍ଡଗିରି ଆସିଲେ କିନ୍ତୁ ଗୋଟେ ଅଲଗା ଜୋଶ ଆସେ, କାହିଁକି?
ମାନେ ଖଣ୍ଡଗିରି ମେଳା ଓଡ଼ିଶାର ରାଜଧାନୀ, ଆଉ ଖଣ୍ଡଗିରି ମେଳାରେ ସବୁ ପାର୍ଟି ପଡ଼େ। ଆଉ ଓଡ଼ିଶାର ଆମେ ତ ସମସ୍ତେ କଳାକାର ଏଠି ଅଛୁ, ପ୍ରାୟ ଓଡ଼ିଶା ସାରା ବୁଲିକି ଆମେ ଯାତ୍ରାକୁ ସବୁ ପେଣ୍ଡାଲକୁ ଯାଇଛୁ, କିନ୍ତୁ ଇଏ ଗୋଟେ ନିଆରା ପେଣ୍ଡାଲ ଯେଉଁଠି ଭାଇଚାରା ବେଶୀ, ଗଣ୍ଡଗୋଳ ନାହିଁ। ଓଡ଼ିଶାର ଗୋଟିଏ ପେଣ୍ଡାଲ ଏଠି, ଯେତେକ ପେଣ୍ଡାଲ ଆମେ ଖଣ୍ଡଗିରି ଭିତରେ ଅଛି, କୌଣସି ଜାଗାରେ ଗଣ୍ଡଗୋଳ ହୁଏ ନାହିଁ। ଏତେ ଡିସିପ୍ଲିନ୍ ଜାଗା।
ଖାଲି ଗୋଟେ ଛୋଟିଆ ଡାଇଲଗ ଗୋଟେ କୁହନ୍ତୁ କାବେରୀ ମ୍ୟାଡ଼ାମ।
ଗୋଟେ ସଂଳାପ, ମୁଁ ବହୁତ ସୁନ୍ଦର ସଂଳାପ ଟିକେ କହିବି। ନାଟକର ନାଁ ହେଉଛି ମେମ୍ ସାହେବ। ଅତୀତ କେବେ ଫେରିବନି, ଧୂଆଁଳିଆ ସ୍ମୃତି ହେଇ ରହିଯିବ ଆମରି ଛାତିରେ। କାନମୁଡ଼ି ଶିଖେଇଦେବ ଅନେକ କଥା ଚେତନାର ଦିଗ୍ବଳୟରେ। ଲୁହ ଲହୁକୁ ଏକାଠି କରି ଅବୁଝା କରିଦେବ ଏ ନୀରବ ମନକୁ। କିଏ କେତେ ନେଲା, କିଏ କେତେ ଦେଲା, କାହାର ଉଦ୍ଧାର ବାକି ରହିଲା, ଏକଥା ଭାବିଲେ ପ୍ରଶ୍ନ ଆସିବ, ଭୟ ଲାଗିବ ପର ଜନ୍ମ ପାଇଁ। ପୁଣି ସେଇ ପୀଡ଼ା, ପୁଣି ମାତୃଗର୍ଭର କଷ୍ଟ। ଛୋଟବେଳେ ଖେଳଣାଟେ ପାଇଁ ଜିଦ୍, ନ ମିଳିଲେ ଦୁଃଖ, ମିଳିଗଲେ ସୁଖ। ଆଉ ମନେ ପଡ଼ିବ ବୁଦ୍ଧଦେବଙ୍କ କଥା, ଜରା ବ୍ୟାଧି ମରଣ, କାମନାର ବିନାଶରେ ଦୁଃଖର ବିନାଶ। ଆଉ ମନେ ପଡ଼ିବ ଶ୍ରୀକୃଷ୍ଣଙ୍କର ସେ ଅମୃତବାଣୀ, ଶ୍ରୀମଦ୍ ଭଗବତ ଗୀତା, କର୍ମ ଘେନି ଫଳ।
ଆକ୍ଚୁଆଲି ଖଣ୍ଡଗିରି ବାଜି ଜିତିବ କିଏ, ସେଥିପାଇଁ ବିଧିବଦ୍ଧ ଭାବରେ କୌଣସି ବିଚାରପତି ନଥାନ୍ତି। ତାର ପ୍ରକୃତ ବିଚାରପତି ହେଉଛନ୍ତି ଦର୍ଶକ। ତେଣୁ ଦର୍ଶକ ଯେଉଁମାନଙ୍କୁ ଦେବେ ବାଜି, ମାନେ ଚମ୍ପିଆନ ଆଖ୍ୟା ଯାହାକୁ ଦେବେ, ସେ ହିଁ ଜିତିବ ଖଣ୍ଡଗିରିର ବାଜି। ତେଣୁ ଏଥର ଖଣ୍ଡଗିରି ବାଜି ସିଏ ଜିତିବ ଯାହାକୁ ଦର୍ଶକ ବେଶୀ ପ୍ରଶଂସା କରିବେ, ଯେ ଦର୍ଶକ ଯାହା ନାଁକୁ ନେଇ ବେଶୀ, ଯେଉଁ ନାଟକକୁ ନେଇ ବେଶୀ ଚର୍ଚ୍ଚା କରିବେ, ସିଏ ଏଥର ଜିତିବ ଖଣ୍ଡଗିରି ବାଜି। ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।